ମୁଁ ଆ ଉପରେ ଇନଫୋସିଟି ଥାନା ଉପରେ ବାଇଟ୍ ଦେଇଥିଲି। ଇନଫୋସିଟି ଥାନାର IIC ଆଉ ଇଏ ସେଥିରେ ଖାଲି ଥିବା ESI, ତାଙ୍କ ସାମ୍ନାରେ ମୋତେ କାଲି ମାଡ଼ ମରା ହେଇଛି। ଆମର ଏଥିରେ ଦୋଷୀ ହେଉଛି କ୍ରୁଟ୍ର ଆଉ L&K Narmada, ତିନିଟା କମ୍ପାନୀ ମିଶିକିରି କ୍ରାଇମ୍ କରି ମୋତେ ମାଡ଼ ମରେଇକିରି ଜୀବନରୁ ମାରିଦେବା ତ ସଂଘର୍ଷ ଚଲେଇଛନ୍ତି। ମଧ୍ୟ ମୋତେ ମାରି ଦେଇଥାନ୍ତେ କାଲି।
କ୍ରୁଟ୍ରେ କ'ଣ ହେଇଥିଲା?
ମୁଁ ତାଙ୍କ ନାଁରେ ଆଗରୁ ଆଲିଗେସନ୍ ଆଣିଥିଲି। ସେମାନେ ଆମକୁ ନିଜ ଡ୍ୟୁଟି ନାଁରେ ନିର୍ଯାତନା ଦେଉଛନ୍ତି। ମୁଁ ଆଉ କିଛି କହିପାରିବିନି।
ମୋ ବସ୍ କର୍ମଚାରୀଙ୍କୁ ନିର୍ଯାତନା। ଜଣେ ମହିଳା କଣ୍ଡକ୍ଟର ତାଙ୍କ ଉପରେ ହୋଇଥିବା ନିର୍ଯାତନା ବାବଦରେ ସମସ୍ତଙ୍କ ଆଗରେ କହିଛନ୍ତି। ମୋ ବସ୍ରେ ଜଣେ ମହିଳା କାମ କରୁଥିଲେ। ସେ ଭଲ ରୁଟ୍ରେ ଚାକିରି କରିବା ପାଇଁ ଉପରିସ୍ଥ ଅଧିକାରୀଙ୍କୁ କହିଥିଲେ। ହେଲେ ଉପରିସ୍ଥ ଅଧିକାରୀ ରୁଟ୍ ଦେବା ପାଇଁ ଟଙ୍କା ମାଗୁଥିଲେ, ଆଉ ଟଙ୍କା ନ ଦେଇପାରିଲେ ଦେହ ଦେବା ପାଇଁ ବାଧ୍ୟ କରୁଥିଲେ ବୋଲି ସେ କହିଛନ୍ତି। ଏପରିକି ଏକୁଟିଆ ଦେଖିଲେ ଟଣା ଓଟରା କରୁଥିବା ମଧ୍ୟ ସେ କହିଛନ୍ତି। ଗତକାଲି ପୀଡ଼ିତା ମହିଳା ଏନେଇ ଇନଫୋସିଟି ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସେଠାରେ ନିରାଶ ହୋଇଥିବା ଦେଖିବାକୁ ମିଳିଛି। ଏପରିକି ପୋଲିସ ଆଗରେ ତାଙ୍କୁ ଆକ୍ରମଣ ହୋଇଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ସବୁବେଳେ ତାଙ୍କୁ ନିର୍ଯାତନା ଦିଆଯାଇଥିବାରୁ ସେ ଭାଙ୍ଗି ପଡ଼ିଛନ୍ତି। ଇନଫୋସିଟି ଥାନାରୁ ନିରାଶ ହେବା ପରେ ଏବେ ମହିଳା ଥାନାରେ ଏତଲା ଦେଇଛନ୍ତି। ଏଠାରେ ତାଙ୍କୁ ନ୍ୟାୟ ମିଳିବ ବୋଲି ସେ ବେଶ୍ ଆଶାବାଦୀ ଅଛନ୍ତି।
ଆମର ଆଜ୍ଞା ପହରଦିନ ଗୋଟେ ପ୍ରେସ୍ ମିଟ୍ ଥିଲା। ଆମର ଯାହା ବି ଅଭିଯୋଗ ଥିଲା ଅଲରେଡ଼ି ସବୁ ଗଣମାଧ୍ୟମ ଭାଇମାନଙ୍କୁ ଅଳ୍ପ ବହୁତ ଜଣାଅଛି। ତଥାପି ମୁଁ କହୁଛି, ଯେଉଁ ଆମର କ୍ରୁଟ୍ର ଷ୍ଟାଫ୍ ଆଉ L&Kର ପର୍ଟିକୁଲାର ଦୁଇ ଜଣ ଲୋକ, ତିନି ଜଣ ଲୋକ, ଅମ୍ଳାନ ମିଶ୍ର, କାହ୍ନୁ ସେଠୀ ଏବଂ କ୍ରୁଟ୍ର ଯିଏ ଆମର ଅଛନ୍ତି ଡିପୋ ମ୍ୟାନେଜର ଶୁଭେନ୍ଦୁ, ଏମାନେ ମେଣ୍ଟାଲି ହାରାସମେଣ୍ଟ ଆଉ ସେକ୍ସୁଆଲ ହାରାସମେଣ୍ଟ କରୁଛନ୍ତି। ସେଥିପାଇଁ ତାଙ୍କ ଅଭିଯୋଗ ନେଇକି ଆମେ ଇନଫୋସିଟି ଥାନାରେ ଅଲରେଡ଼ି ଆମର ଗୋଟେ ଝିଅ ସୁପ୍ରିୟା ସ୍ୱାଇଁ, ସେ 15 ଦିନ ହେଲାଣି କେସ୍ କରିଛି, ମୁଁ ଦେଲିଣି 11 ଦିନ ହେଲାଣି। ଏବଂ ଆମର ମାନେ ବେଆଇନ ଭାବେ ପିଲାଙ୍କୁ କର୍ମରୁ ଛଟେଇ କରିବା ଅଭିଯୋଗରେ ବହୁତ ପିଲା ହେଇଗଲାଣି ମାସ ମାସ ଧରି କେସ୍ କରିକି ରହିଛି। ଇନଫୋସିଟି ଥାନା ତାର କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିଲା। ଆମେ ଯେହେତୁ ଗଣମାଧ୍ୟମକୁ ଗଲୁ, ଗଣମାଧ୍ୟମକୁ ଇଏରେ ଯାଇକି ସେ କ'ଣ କରିଛନ୍ତି ନା, ମୁଁ 11 ଦିନ ପରେ କମ୍ପ୍ଲେନ୍ ଦେଲା ପରେ ସେମାନେ କାଲି ମୋର ଏଫଆଇଆର୍ କପି ଦେଇଛନ୍ତି। ଆଉ ସେ ଏଫଆଇଆର୍ କପିରେ ଯେଉଁମାନଙ୍କୁ କି ମୁଁ ସାକ୍ଷୀ ବୋଲିକି କି ଏମାନେ ଇନଭଲ୍ଭ ନାହାନ୍ତି ବୋଲିକି ଖାଲି ପକେଇ ଦେଇଛି କି ତାଙ୍କ ନାଁ ମେନସନ୍ କରିଦେଇଛି, ସେମାନେ ଯେଉଁମାନଙ୍କର ଆଦେହରେ ସମ୍ପୃକ୍ତି ନାହିଁ ସେଇମାନଙ୍କୁ କାଲିଠାରୁ ପୋଲିସ ଫୋନ୍ କରିକି ହଇରାଣ କରୁଛି। କିନ୍ତୁ ଯେଉଁ ଦୁଇ ଜଣ ଲୋକ ସମ୍ପୃକ୍ତ ସେମାନଙ୍କୁ ଡାକୁନାହିଁ। ସେମାନଙ୍କର କହୁଛନ୍ତି ଯେ ଆମକୁ ଯିଏ ମାସକୁ 1000 2000 ଦବ ସିଏ ଆସିବ, ଆସିକି ଡ୍ୟୁଟି କରିବ, ନହେଲେ ନାହିଁ ଆମ କଥା ଯିଏ ମାନିବ ଆମ ସହିତ ଯାଇକି ରୁମ୍ ସେୟାର କରିବ, 2000 ଦିଅ ନହେଲେ ଯାଇକି ରୁମ୍ ସେୟାର କର। ଏମିତି ବି ସେ ଆମର ଅନେକ ଝିଅ ଅଛନ୍ତି ତା ଭିତରେ, ତାଙ୍କ ସହିତ ସାର୍ ଏଇ ଜିନିଷ ହେଉଛି।
ଇନଫୋସିଟି ଥାନାରେ ତିନି ତିନିଟା କେସ୍ ଅଛି, ଦୁଇ ଜଣ ଭଉଣୀ ଅଛନ୍ତି, ମୋର ବି କେସ୍ ଅଛି। ତାପରେ ସେ ଭଉଣୀଙ୍କର ସୁପ୍ରିୟା ସ୍ୱାଇଁଙ୍କର ତାଙ୍କୁ ଗୁଣ୍ଡା ଲଗେଇ କ୍ରୁଟ୍ ଆଉ L&K ମାଡ଼ ମରେଇଛି। ତାଙ୍କ କହିବା କଥା, ତାର ଗୋଟେ ଝିଅଟେ କିଏ ତାର ବହୁତ ଖରାପ ଭିଡ଼ିଓଟେ ଅଛି, ସେ ଭିଡ଼ିଓଟା 3 ମାସ ହେଲା ହିଁ ତାଙ୍କର ଭାଇରାଲ ଚାଲିଛି ସୋସିଆଲ ମିଡ଼ିଆରେ। କେଉଁ ଆମର ମିଡ଼ିଆ ଭାଇମାନେ ସୋସିଆଲ ମିଡ଼ିଆରୁ ସେ ଫଟୋ ନେଇ ତାକୁ ଗୋଟେ ଭାଇରାଲ କରିଛନ୍ତି। ବର୍ତ୍ତମାନ ଆମର ପରଦିନ ପ୍ରେସ୍ ମିଟ୍ ହେଇଥିଲା। ପ୍ରେସ୍ ମିଟ୍ ହେଲା ପରେ କୌଣସି ବି କିଛି ସେ ପିଲା ବିଷୟରେ ଆମର କିଛି ଆଲୋଚନା ନାହିଁ। ସେ ଭିଡ଼ିଓ ଦେଖି ସେ ପିଲା ଗୋଟେ ଭଡ଼ାରେ ଆଣିକିରି ଆଇଥିଲା ଆଉ ଗୋଟେ ଗାଇଡ଼କୁ, ପୁଅ ପିଲାକୁ। ପିଲା ନାଁ ହେଉଛି ଅରବିନ୍ଦ ନାୟକ। ସିଏ ଆସି ଏ ପିଲାକୁ ଇନଫୋସିଟି ଥାନା ଆଗରେ କେସ୍ ବୁଝିବା ପାଇଁ IIC ଡକେଇଥିଲେ। ସେ ପିଲା ଆସିକିରି ପହଞ୍ଚିଲା, ହଠାତ୍ ଆକୁ ଭାଷା ଅଭାଷା କରି ଗାଳିଗୁଲଜ କରି ଆକୁ ହେଲମେଟରେ ଆ ଚେଷ୍ଟକୁ ବାଡ଼େଇ ଦେଲା। ବାଡ଼େଇବା ପରେ ଠେଲା ପେଲା କରି ଦେବା ପରେ ଏ ପିଲା ପେନ୍ ହେଲା, ଚେଷ୍ଟ ପେନ୍ ହେଲା, ପେଟ ପେନ୍ ହେଲା।
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।